ଇଚ୍ଛାପୁରରେ ରାବଣ ରାଜ ତୃତୀୟ ରଜନୀରେ ରାମ ବନବାସ ଓ ସୀତା ଚୋରି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଇଚ୍ଛାପୁରଠାରେ ସାର୍ବଜନୀନ ଦୁର୍ଗା ପୂଜାଉପଲକ୍ଷେ ରାବଣ ଦରବାର ଦୁଲୁକୁଛି। ତୃତୀୟ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲାର ଟ୍ରକ୍ ମାଲିକ ସଂଘର ସଭାପତି ମୃତ୍ୟୁଞ୍ଜୟ ମିଶ୍ର ଯୋଗ ଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ ପବିତ୍ର ମୋହନ ପାଣ୍ଡିଆ, ଡୁଙ୍ଗୁରିପାଲି ବ୍ଲକ ସାମ୍ବାଦିକ ସଂଘର ସମ୍ପାଦକ ମୁକେଶ କୁମାର ଭୋଇ, ସାମ୍ବାଦିକ ପ୍ରକାଶ ହାତୀ, ସୁଦାମ ସାହୁ, ଉମାକାନ୍ତ ବାଗ ଏବଂ ମହାଦେବ ଗଡ଼ତିଆ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଢେଙ୍କାନାଳରୁ ଆସିଥିବା ନିତ୍ୟାନ୍ତ ଡ୍ୟାନ୍ସ ଗ୍ରୁପର କଳାକାରମାନଙ୍କ ଦ୍ୱାରା ପରିବେଷିତ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶହ ଶହ ଦର୍ଶକ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପଭୋଗ କରିଥିଲେ। ମଞ୍ଚରେ ଅଭିନୀତ ମହାରାଜ କାର୍ଯ୍ୟକ୍ରମକୁ ସଫଳ କରିବାରେ ଗୋପବନ୍ଧୁ କ୍ଲବର ସମସ୍ତ ସଭ୍ୟଙ୍କ ସହଯୋଗ ପ୍ରଶଂସନୀୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଇଚ୍ଛାପୁରର ଏହି ସାର୍ବଜନୀନ ଉତ୍ସବ ଅଞ୍ଚଳରେ ଏକ ଭିନ୍ନ ସାଂସ୍କୃତିକ ପରିବେଶ ସୃଷ୍ଟି କରିଛି। Bureau report, Subarnapur TV.
ଗ୍ରାମ ହିଂସା, ଆଗଲପୁର ଥାନା, ଜିଲ୍ଲା ବଲାଙ୍ଗୀର। ଆଜି ସୋନପୁର ଜିଲ୍ଲା ଇଚ୍ଛାପୁର ଗ୍ରାମରେ ପଞ୍ଚ ଦିବସ ରାବଣ ଦରବାର ଅନୁଷ୍ଠିତ ହେଉଛି। ଆଉ ଆଜି ହେଉଛି ତୃତୀୟ ଦିନ। ସେଇ ମା ଦେବୀ ଦୁର୍ଗେ ଦୁର୍ଗତି ନାଶିନୀ ମା କାତ୍ୟାୟୀଙ୍କର ପୂଜା ଅବସରରେ ମୁଁ ନିଜେ ଅକ୍ଷୟ କୁମାର ଭୋଇ ରାବଣ ଭୂମିକାରେ ଅଭିନୟ କରୁଛି, ଏଇ ସୋନପୁର ଜିଲ୍ଲା ଇଚ୍ଛାପୁର ଗ୍ରାମର ଏଇ ଲଙ୍କା କଟକୀ। ମହର୍ଷି ବିଶ୍ରବାନନ୍ଦନ ମୁହିଁ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପ୍ରପୁତ୍ର, ଜାତି ଶ୍ରେଷ୍ଠ ନୈଷ୍ଠିକ ବ୍ରାହ୍ମଣ ମୁଁ, ଉଚ୍ଚ କୂଳେ ଜାତ ବିଂଶବାହୁ ରାଜାଧିରାଜ ମହାରାଜ ଲଙ୍କାପତି ରାବଣ।